ताजा, रसीले और शानदार Prime tomato ketchup, fresh and pure.
କିସ୍ ଛାତ୍ର ମୃତ୍ୟୁ ଘଟଣା ପରେ ବେସରକାରୀ ଅନୁଷ୍ଠାନ ଗୁଡିକର ବ୍ୟବସ୍ଥା ପ୍ରତି ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ଅନୁସୂଚିତ ଜାତି ଏବଂ ଜନଜାତି ମନ୍ତ୍ରୀ ଏବଂ ସିଏ ମଧ୍ୟ କହିଛନ୍ତି ଏକଥା ପରମା ପୂଜାରୀ ଯେ ଅନୁଷ୍ଠାନରେ ପିଲାଙ୍କ ଜୀବନ ଚାଲିଯାଉଛି, ଯାହା ନିନ୍ଦନୀୟ ଘଟଣା। ଯାହାକୁ ଦାୟିତ୍ୱ ଦିଆଯାଇଛି ସେମାନେ ତଦାରଖ କରିବା ଉଚିତ, ହେଲେ ସେମାନେ କଣ ପାଇଁ ଏଥିରେ ଅବହେଳା କରୁଛନ୍ତି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଅନେକ ଆଶା ରଖି ଅନୁଷ୍ଠାନକୁ ଅଭିଭାବକମାନେ ସେମାନଙ୍କ ପିଲାଙ୍କୁ ଛାଡୁଛନ୍ତି, ହେଲେ ଏହାର ପରିଚାଳନା ତ୍ରୁଟି ଯୋଗୁଁ ପିଲାଙ୍କର ଜୀବନ ଯାଉଛି। ଏନେଇ ପୂର୍ବତନ ମନ୍ତ୍ରୀ ପରମା ପୂଜାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଉମରକୋଟ ପ୍ରତିନିଧି ସନ୍ତୋଷ ଶତପଥୀ।
କେତେ ସୁରକ୍ଷିତ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀ? ବିଭିନ୍ନ ବିଦ୍ୟାଳୟଗୁଡ଼ିକରେ ଛାତ୍ରୀ ଛାତ୍ରଙ୍କର ମୃତ୍ୟୁ ଘଟୁଥିବା ବେଳେ ସରକାର ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି, କାହିଁକି ପଦକ୍ଷେପ ନେଉନାହାନ୍ତି? ଆସନ୍ତୁ ସେ ବିଷୟରେ ଆଲୋଚନା କରିବା ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ପରମା ପୂଜାରୀଙ୍କ ସହ। ମ୍ୟାଡ଼ାମ, ଓଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି।
ଏକ ତ ମୁଁ ଓଟିଭିଙ୍କୁ ଧନ୍ୟବାଦ ଜଣାଉଛି ମୋତେ ମନେ ପକେଇକି ଆସିଥିବାରୁ। ଆଉ ତ ଇଏ ତ ନିଶ୍ଚିତ କଥା ଯେ ଅତି ଦୁଃଖଦାୟକ କଥା, ଯେହେତୁ ଯନ୍ତ୍ରଣାର କଥା। କାରଣ ଆଦିବାସୀ ପରିବାର ମାନଙ୍କରେ ଗରିବ ଅବସ୍ଥାରୁ ଉଠି ସେମାନେ ପିଲାଙ୍କୁ ଶିକ୍ଷିତ କରିବେ, ପାଠ ପଢ଼ାଇବେ ଏବଂ ମୁଖ୍ୟ ଧାରାରେ ସାମିଲ କରିବା ପାଇଁ ଯେଉଁ ବାପା ମା ମାନେ ଚିନ୍ତା କରି ଆଜି ଅନୁଷ୍ଠାନ ମାନଙ୍କରେ ସେମାନେ ପିଲାଙ୍କୁ ଆଣି ଛାଡୁଛନ୍ତି ତାଙ୍କର ଜୀବନ ଶୈଳୀ ଗଢ଼ିବା ପାଇଁ। କିନ୍ତୁ ଇଏ ସବୁ ଅନୁଷ୍ଠାନ ମାନଙ୍କରେ ତ ସରକାର ଗୋଟେ ପଲିସି ଆଣିଲେ ପିଲାମାନଙ୍କୁ ମାନେ ଯେଉଁମାନେ ଶିକ୍ଷାଦାନ କଲା ବେଳକୁ ଭୁଲ କଲେ ବାଡ଼େଇବେ ନାହିଁ। ଆଗରୁ ସେ ସବୁ ଥିଲା, ମାନେ ଦିନ ଥିଲା ସେ ପିଲାମାନଙ୍କୁ ମାଡ଼ ଖାଉଥିଲେ ଭୁଲ କଲେ। ସେ ମଧ୍ୟ ସରକାର ଗୋଟେ ବେନ୍ ଆଣିଲେ, ବେନ୍ କଲେ ଯୋଉଥିକି ଆଉ ପିଲାଙ୍କୁ ଟିଚର ମାରିପାରିବେ ନାହିଁ। ଆଉ ଯୋଉ ଟିଚର ହାତ ଲଗାଉଛନ୍ତି ସେମାନେ ମଧ୍ୟ ପନିଶମେଣ୍ଟ ପାଇବାର ଉଦାହରଣ ଅଛି, ସରକାର ଏହା କରିଛନ୍ତି। କିନ୍ତୁ ଗୋଟେ ଜୀବନ ଚାଲି ଯାଉଛି, ତଣ୍ଟି ଚିପି ପିଲା ମରାମରି ହେଇକି ତାଙ୍କ ଭିତରେ ମାନେ ପ୍ରାଣ ଚାଲି ଯାଉଛି, ସେ ବାପା ମାର ଦୁଃଖ ଯନ୍ତ୍ରଣା ମାନେ ଭଗବାନଙ୍କ ଛଡା କିଏ ସହାୟ ହେବ ଏମାନଙ୍କୁ? ଯୋଉ ଅନୁଷ୍ଠାନ ଗୁଡାକ ଏମାନଙ୍କୁ ଦାୟିତ୍ୱବାନ ରହିବା କଥା, ସେମାନେ ପିଲାଙ୍କୁ ଯତ୍ନ ନେବା କଥା, ତାଙ୍କର ଶୃଙ୍ଖଳାଗତ ଶିକ୍ଷାଦାନ କରିବା କଥା, ତାଙ୍କୁ ଜଗିବା କଥା। ସେମାନେ ମାନେ ପ୍ରତି କ୍ଲାସ ମାନଙ୍କରେ ତ ରହୁଛନ୍ତି, ତାଙ୍କର ଜଗୁଆଳି ରହୁଛନ୍ତି ଏବଂ ହଷ୍ଟେଲ ମାନଙ୍କରେ ରହୁଛନ୍ତି, ଖାଇବା ପିଇବା ଠିକ ସେ ହଉଛି କି ନାହିଁ ଦେଖୁଛନ୍ତି, ସୁପରଭାଇଜର ନିଯୁକ୍ତି ହେଉଛନ୍ତି। ଏତେ ସବୁ ବ୍ୟବସ୍ଥା ଥିଲା ଭିତରେ ଏତେ ସବୁ ପରିଚାଳନାର ଯୋଉ ମାନେ ଖାତାପତ୍ର ରହିଲା ବେଳକୁ ପ୍ରକୃତ ପକ୍ଷରେ ହଉନଥିବାରୁ ଏ ଘଟଣା ଆଜି ଦେଖିବାକୁ ମିଳୁଛି।
କେମିତି ଦେଖିବେ କିସ୍ର ଏଭଳି କାର୍ଯ୍ୟକ୍ରମକୁ, କାର୍ଯ୍ୟକଳାପକୁ ନେଇ କ'ଣ କହିବେ ଆପଣ?
ଏଇ ଘଟଣାଟିର ମାନେ ଅତି ଜଘନ୍ୟ କଥା, ଅତି ଆଚମ୍ବିତ କଥା, ମାନେ ଶୁଣିଲେ ମଧ୍ୟ ବିଶ୍ୱାସ ଲାଗୁନି। ଗୋଟେ ଅନୁଷ୍ଠାନରେ ମାନେ ଯୋଉ ରହୁଛନ୍ତି ଶିକ୍ଷକମାନେ, ଯୋଉମାନଙ୍କ ଦାୟିତ୍ୱବାନ ବ୍ୟକ୍ତି, ସେମାନେ ଇଏ କଥା କରିପାରୁଛନ୍ତି ଯେ ପିଲାକୁ ମାନେ ସେମାନେ ତ ଦେଖାରଖା କରିନଥିବାରୁ ସେମାନଙ୍କ ପିଲାମାନଙ୍କ ଏତେ ଉଦ୍ଧତ ବଢିଯାଇଛି, ତାଙ୍କ ଭିତରେ ପିଟା ମରା ହଉଛନ୍ତି, ସେଠି କେହି ଦେଖିବା ଲୋକ ବୋଧେ ନାହିଁ। ତେଣୁ ନିଶ୍ଚିତ ପରିଚାଳନା ତ୍ରୁଟି ରହିଛି। ଯେଉଁମାନେ ଦାୟିତ୍ୱରେ ରହୁଛନ୍ତି ସେମାନେ ହୁଏତ ଡ୍ୟୁଟିରେ ରହୁନାହାନ୍ତି, କିମ୍ବା ରହୁଛନ୍ତି ମଧ୍ୟ ସେମାନେ ଆଦିବାସୀ ପିଲାଙ୍କ ଗୋଟେ ବେଖାତିର କରିକରି ସେମାନଙ୍କୁ ଗୋଟେ ହାପାଜେଟି ଯେମିତି ରଖିଛନ୍ତି, ତାଙ୍କର ଯେମିତି କିଛି ଦାୟିତ୍ୱ ନାହିଁ। ତେଣୁ ଏପରି ଘଟଣା ଗୋଟିଏ ନାହିଁ, ମାନେ କିଟ୍ର ବହୁତ ଥର ମାନେ ଆଗରୁ ମଧ୍ୟ ମାନେ ଭାରତ ବାହାରେ ମଧ୍ୟ ଯୋଉଟା ଦେଖ ନେପାଳର କେତେ ପିଲା ମଲେଣି।
ତ କ'ଣ ପାଇଁ ସରକାର ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଆଉ କାର୍ଯ୍ୟାନୁଷ୍ଠାନ ନେବା ଉଚିତ ନା ନାହିଁ? ଆପଣ ଗୋଟେ ମନ୍ତ୍ରୀ ହିସାବରେ କ'ଣ କହିବେ, ପୂର୍ବତନ ମନ୍ତ୍ରୀ
ଏହାର ଉତ୍ତର ସେମାନେ ହିଁ ଦେଇପାରିବେ। କେମିତି ସେମାନେ ଇଏ କଥାଟାକୁ ହଜମ କରିପାରୁଛନ୍ତି ଏବଂ ସେମାନେ କୌଣସି ପ୍ରକାର ତାଙ୍କର ଗୋଟେ ରିଏକ୍ସନ ନାହିଁ ଯେ ପିଲା ମରିଯାଉଛନ୍ତି, ବାପା ମା କାନ୍ଦୁଛନ୍ତି, ମାନେ ଅନୁଷ୍ଠାନ ବଦନାମ ହଉଛି ଏବଂ ପିଲାମାନେ ଭୟ ଭିତରେ ସେଠି ବଞ୍ଚୁଛନ୍ତି। ଏଇ ଜିନିଷକୁ ଯୋଉମାନେ ଆଜି ସରକାର, ଯୋଉ ସରକାର ଥାନ୍ତୁ, ସମସ୍ତଙ୍କ ଦାୟିତ୍ୱ ରହିବା କଥା ଏବଂ ସେ ସାଙ୍ଗେ ସାଙ୍ଗେ ସେଇଠି କଣ ହଉଛି ତାର ତଦାରଖ କରିବା କଥା। ଯୋଉଥିରେ ଏତେ ପିଲା ରହୁଛନ୍ତି, ମାନେ ମୂଲ୍ୟବାନ ଜୀବନର ପ୍ରଶ୍ନ, ଆଗକୁ କିଛି ସେପରି ଭାବରେ ବୋଧେ ଯୋଉମାନେ ଡ୍ୟୁଟିରେ ଅଛନ୍ତି, ବହୁ ବଡ଼ ବଡ଼ିଆ ଲୋକଙ୍କର ଘରଙ୍କର ଯୋଉମାନେ ସେଠି ନିଯୁକ୍ତି ପାଇଛନ୍ତି, ସେମାନେ ମଧ୍ୟ ବୋଧେ ମାନେ ଦେଖାରେଖା କରିବା, ଅନୁଷ୍ଠାନକୁ ଚଲାଇବାରେ ଏମାନଙ୍କର ଗୋଟେ ମାନେ ଅଦେଖା ଚାଲିଛି। ସେଠି ଅନୁଷ୍ଠାନଟିକୁ ଗୋଟେ ଗୁରୁତ୍ୱର ସହିତ ଏମାନେ ନଉନାହାନ୍ତି, ଯୋଉଥିପାଇଁ ବାରମ୍ବାର ବାରମ୍ବାର ଏ ଘଟଣା ଘଟୁଛି।
ଶେଷ ପ୍ରଶ୍ନ ଆପଣଙ୍କୁ ଯେ ଯୋଉ ଅନୁଷ୍ଠାନରେ ପିଲାଟି ମରିଗଲା, ସେଠାକାର ପ୍ରତିଷ୍ଠାତା ଦାୟୀ ନା ନାହିଁ?
ହଁ, ନିଶ୍ଚିତ ଦାୟୀ। ଆମେ ଅନୁଷ୍ଠାନ କରୁଛୁ ମାନେ ସମ୍ପୂର୍ଣ୍ଣ ଦାୟୀ। ସେଇ ଅନୁଷ୍ଠାନକୁ ଚଲାଇବା, ଶୃଙ୍ଖଳିତ କରିବା ଏବଂ ଆମେ ପିଲାଙ୍କୁ ମଣିଷ କରି ତୋଳିବା, ଏଇଟା ନିଶ୍ଚିତ ଭାବରେ ଦାୟିତ୍ୱବୋଧ ରହିବା ଦରକାର।
ତ ଆପଣ ଦେଖୁଥିଲେ, ବର୍ତ୍ତମାନ ଆମେ ପୂର୍ବତନ ଓଡ଼ିଶା ସରକାରର ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ପରମା ପୂଜାରୀଙ୍କ ସହ ଆଲୋଚନା କରୁଥିଲୁ। ଆଦିବାସୀ ନିରୀହ ଗରିବ ପିଲା ଯେଉଁ ମୃତ୍ୟୁବରଣ କରିଛି, ତାକୁ ଉଚିତ ନ୍ୟାୟ ମିଳିବା, ଯୋଗ୍ୟ ନ୍ୟାୟ ମିଳିବା ଉଚିତ ବୋଲି ସେ ଦାବି କରିଛନ୍ତି। ଉମରକୋଟରୁ ସନ୍ତୋଷ ଶତପଥୀ, ଓଟିଭି।
ତେବେ କିସ୍ ପାଇଁ ବର୍ତ୍ତମାନ ଅଡୁଆ ବଢିବାରେ ଲାଗିଛି, କାରଣ ଗୋଟିଏ ପଟେ ପୋଲିସ କେବଳ ଦରମା ପ୍ରାପ୍ତ କିଛି କର୍ମଚାରୀଙ୍କୁ ଗିରଫ କରିଥିବା ବେଳେ ଯେଉଁମାନେ ଏହି ଘଟଣାରେ ସମ୍ପୃକ୍ତ ଯେଉଁମାନେ ରହିଛି, ଯେଉଁମାନଙ୍କର ସମ୍ପୃକ୍ତି ରହିଛି, ଯେଉଁ ଡାକ୍ତରମାନେ ମିଛ ରିପୋର୍ଟ ଦେଇଥିଲେ, ଯେଉଁ ଡାକ୍ତରମାନେ ତଣ୍ଟି ଚିପା ହତ୍ୟାକାଣ୍ଡକୁ ଇଏ ଆଖ୍ୟା ଦେଇଥିଲେ ଯେ ତାଙ୍କର ହାର୍ଟ ଆଟାକ୍ ହେଇଛି, ବିନା ପୋଷ୍ଟମର୍ଟମରେ ଡେଡ୍ ବଡିକୁ ଛାଡ଼ିଥିଲେ, ସେମାନଙ୍କୁ କାହିଁକି ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ? ଇଏ ବି ବଡ଼ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ ଠିଆ ହୋଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଅର୍ଚ୍ଚନା ଶତପଥୀ, ମୋ ସହଯୋଗୀ। ଅର୍ଚ୍ଚନା, ଗୋଟିଏ ପଟେ ପୋଲିସ କିଛି ଦରମା ପ୍ରାପ୍ତ କର୍ମଚାରୀଙ୍କୁ ଗିରଫ କରି ବସିଛି, କିନ୍ତୁ ଅନ୍ୟପଟେ ସେଇ ଦରମା ପ୍ରାପ୍ତ କର୍ମଚାରୀମାନେ ଯାହା ନିର୍ଦ୍ଦେଶରେ କାମ କରିଛନ୍ତି, ଯିଏ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ। ଅନ୍ୟପଟେ ଡାକ୍ତରଙ୍କ ପ୍ରଶ୍ନ ବି ସାମ୍ନାକୁ ଆସୁଛି, କାରଣ ଯେଉଁ ଡାକ୍ତରମାନେ ସେଦିନ ତାଙ୍କର ଟ୍ରିଟମେଣ୍ଟ କରିଥିଲେ ଏବଂ ମିଛ ରିପୋର୍ଟ ଦେଇଥିଲେ, ତଣ୍ଟିଚିପା ହତ୍ୟାକାଣ୍ଡକୁ ଯେତେବେଳେ ହାର୍ଟ ଆଟାକ୍ର ରୂପ ଦେଇଥିଲେ, ସେମାନଙ୍କୁ ଏପର୍ଯ୍ୟନ୍ତ କାହିଁକି ଗିରଫ କରାଯାଇ ନାହିଁ? ଅର୍ଚ୍ଚନା।
ଦେଖନ୍ତୁ, ନିଶ୍ଚିତ ରୂପରେ ଏ ପ୍ରଶ୍ନ ତ ସ୍ୱାଭାବିକ ଭାବେ ସମସ୍ତଙ୍କ ମନରେ ଉଠୁଛି, କାରଣ ଗୋଟିଏ ପଟେ ଯଦି ଆପଣଙ୍କୁ କହିପାରିବି, ଏ ଘଟଣା ପ୍ରଥମ ନୁହେଁ। କିଟ୍ ହଉ ଅବା କିସ୍ ହଉ, ଲଗାତାର ଭାବରେ ଏଇଭଳି ଘଟଣା ସାମ୍ନାକୁ ଆସୁଛି, ଯେଉଁଠିକି ଛାତ୍ରଛାତ୍ରୀ ଉପାନ୍ତ ଅଞ୍ଚଳରୁ ଆସୁଛନ୍ତି ପାଠ ପଢିବାକୁ। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଅନେକ ସ୍ଥାନରୁ। ଯଦି ଆପଣ କିଟ୍ କଥା କହିବେ, କିଟ୍ରେ ମଧ୍ୟ ବିଭିନ୍ନ ଦେଶର ଛାତ୍ରଛାତ୍ରୀ ଆସୁଛନ୍ତି ଏବଂ କିସ୍ କଥା ଯଦି ଆପଣଙ୍କୁ କହିବି, ବିଶେଷ ଭାବରେ ଉପାନ୍ତ ଅଞ୍ଚଳର ଯେଉଁ ପିଲାମାନେ ରହିଛନ୍ତି, ସେମାନେ ଆସୁଛନ୍ତି ନିଜ ଭବିଷ୍ୟତ ଗଢ଼ିବାକୁ। କିନ୍ତୁ ଯେତେବେଳେ ପାଠ ପଢିବାକୁ ଆସି ସେମାନେ ଶବ ହୋଇ ଫେରୁଛନ୍ତି, କୋଉଠି ନା କୋଉଠି ପ୍ରତିକ୍ରିୟାଶୀଳ ହୋଇପାରୁଛନ୍ତି ପରିବାର ଲୋକ ଏବଂ ସାଧାରଣରେ ଯୋଉ ଅନ୍ୟ ପରିବାରର ଯୋଉ ଅଭିଭାବକ ମାନେ ରହିଛନ୍ତି, ସେମାନେ ବି ପ୍ରତିକ୍ରିୟାଶୀଳ ହୋଇପାରୁଛନ୍ତି, କାରଣ ନିଜ ପିଲାର ଭବିଷ୍ୟତ ଗଢ଼ିବା ପାଇଁ ସେମାନେ ସେମାନଙ୍କୁ କିସ୍କୁ ପଠାଇଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ଯଦି ଆପଣ ମନ୍ଦାକିନୀ ବର୍ତ୍ତମାନ କହିପାରିବି ଯେ ଜାତୀୟ ଅନୁସୂଚିତ ଜନଜାତି କମିଶନଙ୍କ ପାଖରେ ବର୍ତ୍ତମାନ ମାମଲା ପହଞ୍ଚିଛି ଏବଂ ତାଙ୍କ ତରଫରୁ, କମିଶନଙ୍କ ତରଫରୁ ଯୋଉ ବୟାନ ଆସିଛି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି ଯେ ଆସନ୍ତା 3 ଦିନ ମଧ୍ୟରେ ଗୋଟିଏ ରିପୋର୍ଟ ଦିଆଯାଉ ଏବଂ ଖୋଦ୍ ଜାତୀୟ ଅନୁସୂଚିତ ଜନଜାତି କମିଶନ ଯିଏ ରହିଛନ୍ତି, ସେ ମଧ୍ୟ କିସ୍ ପରିସରକୁ ଆସିବେ, ଘଟଣାକୁ ତର୍ଜମା କରିବେ, ବୁଲିବେ। ସେ କ୍ଷେତ୍ରରେ କୋଉଠି ନା କୋଉଠି ଘଟଣାର ସମ୍ବେଦନଶୀଳତା ପ୍ରତ୍ୟକ୍ଷ ଭାବରେ ହିଁ ଜଣାପଡୁଛି। ବାସ୍ତବିକ ସେଦିନ ଘଟଣା ଘଟିଲା ପରେ କିଏ କାହିଁକି କୋଉ ଉଦ୍ଦେଶ୍ୟରେ ଘଟଣା ଚପେଇବାକୁ ଚେଷ୍ଟା କରିଥିଲା, ଦ୍ୱିତୀୟ ପକ୍ଷରେ କାହିଁକି କିମ୍ସକୁ ହିଁ ଉକ୍ତ ଛାତ୍ରଙ୍କର ଯେତେବେଳେ
ନିହାତି ଭାବରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଠିବା ସ୍ୱାଭାବିକ, କାରଣ ଯେତେବେଳେ ଘଟଣା ସାମ୍ନାକୁ ଆସୁଛି, ଗୋଟିଏ ହତ୍ୟାକାଣ୍ଡକୁ ଯେତେବେଳେ ଅସ୍ୱାଭାବିକ ମୃତ୍ୟୁର ଆଖ୍ୟା ଦିଆଯାଉଛି ଏବଂ ଏହାରି ଭିତରେ ଘଟଣାକୁ ଚପାଇ ଦେବା ପାଇଁ ଚେଷ୍ଟା କରାଯାଇଛି, ନିହାତି ଭାବରେ ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଅର୍ଚ୍ଚନା।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.